ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବୀଦତ୍ତ। ବର୍ତ୍ତମାନ କୋଭିଡ଼-19ର ପ୍ରଭାବକୁ ରୋକିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଏହି ପରିସ୍ଥିତିରେ ଶିଶୁମାନଙ୍କ ସହିତ ପରିବାରରେ ବହୁତ ଖୁସିରେ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ପରିବାରରେ ରୁହନ୍ତି। ତ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସେ, ଲକଡାଉନ୍ ପରିସ୍ଥିତିରେ ଶିଶୁମାନଙ୍କର ଯତ୍ନ କିଭଳି ନିଆଯାଇପାରିବ? କାରଣ ଆମ ଭାରତବର୍ଷ ହେଉଛି ଶିଶୁ ପ୍ରାଧାନ୍ୟ ଦେଶ। ଏହି ସମ୍ପର୍କରେ ଆମେ ପଚାରି ବୁଝିବା ପାଇଁ ଆମ ପାଖରେ ଅଛନ୍ତି ଗର୍ଭାବସ୍ଥା ଏବଂ ଶିଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତି ପ୍ରସାଦ ପଟ୍ଟନାୟକ ସାର୍ଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର।
ତ ଏହି ସମୟରେ ଲକଡାଉନ୍ ପରିସ୍ଥିତିରେ ଆମର ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛି, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଲକଡାଉନ୍ କରାଯାଇଛି ଏବଂ ସମସ୍ତେ ଘରେ ରହିଛନ୍ତି। ଆପଣଙ୍କର କ'ଣ ରହିବ ମୂଲ୍ୟବାନ ମନ୍ତବ୍ୟ ଯେ ଲକଡାଉନ୍ ପରିସ୍ଥିତିରେ କେମିତି ଘରେ ରହିବା ଦରକାର ଏବଂ ଶିଶୁମାନଙ୍କ ସହିତ କେଉଁ ଭାବରେ ରହିବା ଦରକାର?
ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କରୋନା ରୂପକ ମହାମାରୀ ବର୍ତ୍ତମାନ ସମସ୍ତ ଦେଶରେ, ପାଖାପାଖି 190ଟାରୁ ଅଧିକ ଦେଶରେ ଏକ ବିଶାଳ ସମସ୍ୟା ରୂପରେ ଦେଖାଦେଇଛି। ଯେତେବେଳେ ଏହି ସମସ୍ୟା ଦେଖାଗଲା, ସେତେବେଳେ ଆମେ ଏହା ବିଷୟରେ ଅନେକ କିଛି ଜାଣିନଥିଲୁ। ସେଥିପାଇଁ ଭାରତ ସରକାରଙ୍କ ଦ୍ୱାରା ଗୋଟେ ଲକଡାଉନର ବ୍ୟବସ୍ଥା କରାଗଲା, ଯାହାଦ୍ୱାରା ଆମେ ଚାହୁଁଥିଲୁ ଯେ ଲୋକମାନେ ଯେମିତି ପରସ୍ପର ଠାରୁ ଦୂରରେ ରହିବେ। ଯଦି ପରସ୍ପର ଠାରୁ ଦୂରରେ ରହିବେ, ତାହେଲେ ସଂକ୍ରମଣର ଦର କମ୍ ହେବ ଏବଂ ତା'ର ସୁଫଳ ବର୍ତ୍ତମାନ ଆମେ ଦେଖୁଛେ ମଧ୍ୟ। କାରଣ ଏକା ସମୟରେ ଆମେରିକା ଏବଂ ଭାରତ ଉଭୟ ଦେଶ ସଂକ୍ରମିତ ହେଉଥିବା ବେଳେ ବର୍ତ୍ତମାନ ଆମେରିକାର ସଂକ୍ରମଣର ଦର ଏବଂ ଭାରତର ସଂକ୍ରମଣର ଦର ଦେଖିବାକୁ ଗଲେ ଆମେମାନେ ବହୁତ ସୁରକ୍ଷିତ ଅବସ୍ଥାରେ ଅଛୁ। ବର୍ତ୍ତମାନ ଆମେ ଆସିବା ଲକଡାଉନ ବିଷୟରେ ଜାଣିବା ପାଇଁ। ଲକଡାଉନର ଅର୍ଥ ହେଉଛି ଆମେ ଘର ଭିତରେ ବନ୍ଦ ହୋଇକି ରହିବା। ବର୍ତ୍ତମାନ ଆମ ଘରର ଛୋଟ ପରିବାର ବା ଯୌଥ ପରିବାର ଯାହା ବି ହେଉ, ଆମେ ସମସ୍ତେ ଘର ଭିତରେ ବନ୍ଦ ହୋଇକି ରହିବାକୁ ଚାହୁଁଛୁ। ଆମ ପରିବାରରେ ବୟସ୍କ ଲୋକ ରହୁଛନ୍ତି, ଛୋଟ ଶିଶୁମାନେ ରହୁଛନ୍ତି ଏବଂ ଯୁବକ ଅବସ୍ଥାର ଲୋକମାନେ ରହନ୍ତି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଏଇ ରୋଗଟା ଆବିଷ୍କାର ହେଇଥିଲା, ସେତେବେଳର ଯେଉଁ ଗବେଷଣା ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବୟସ୍କ ଲୋକ ଏବଂ ଶିଶୁମାନଙ୍କୁ ବିଶେଷ କରି ଏହି ରୋଗଟା ଅଧିକ ମାତ୍ରାରେ ହୁଏ। ସେଥିପାଇଁ ସରକାର ବିଶେଷ ଧ୍ୟାନ ଦେଇଛନ୍ତି ଯେ 60 ବର୍ଷରୁ ଅଧିକ ବୟସର ଲୋକମାନେ ଘରୁ ବାହାରିବେ ନାହିଁ ଏବଂ 10 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଏହାଠୁ ଦୂରେଇ ରଖିବାକୁ ପଡ଼ିବ। ସେଇଥିପାଇଁ ଆମେ ବିଶେଷ ଭାବେ ସ୍କୁଲ ଗୁଡ଼ାକୁ ବନ୍ଦ କରାଗଲା, ପିଲାମାନଙ୍କୁ ବାହାରକୁ ଯିବାକୁ ଦିଆଗଲା ନାହିଁ। ତ ଆମେମାନେ ବର୍ତ୍ତମାନ ଚେଷ୍ଟା କରିବା କେମିତି ସେଇ ପିଲାମାନଙ୍କୁ ସୁରକ୍ଷିତ ଭାବେ ଘର ଭିତରେ ରଖିବା। ତ ସରକାରଙ୍କର ଯେଉଁ ପ୍ରାଥମିକତା ଥିଲା ଯେ ପରସ୍ପର ଠାରୁ ଦୂରତା ବଜାୟ ରଖିବା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା, ସେ କ୍ଷେତ୍ରରେ ସେଇଟା ଦେଖିବାକୁ ଗଲେ ମୋ ଭାବରେ ଭାସିବା, ମାନେ ମୁଁ ଭାବିବାରେ ଏଇଟା ପ୍ରକୃତରେ ଗୋଟେ ଭଲ କାମଟିଏ କରାଯାଇଛି।
ମୁଁ ଏଥିରେ କହି ରଖିବାକୁ ଚାହେଁ, ଭାଗ୍ୟପ୍ରଭା ନ୍ୟୁଜ୍ ଏକ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କର କିଛି କୋଶ୍ଚିନ୍ ପଚାରି ପାରିବେ। ମୁଁ ଆମର ଅଫିସର ନମ୍ବର କହି ରଖୁଛି, ଆପଣ ନୋଟ୍ କରି ନିଅନ୍ତୁ, 9776542142। ଆଉ ଥରେ କହି ରଖୁଛି, 9776542142। ଯଦି କୌଣସି ଶିଶୁ ରୋଗ କିମ୍ବା ଶିଶୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସୂଚନା ପାଇବାକୁ ଇଚ୍ଛା ଥାଏ କିମ୍ବା ଜାଣିବାକୁ ଇଚ୍ଛା ଥାଏ, ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତ ପରବର୍ତ୍ତୀ ଏ କୋଶ୍ଚିନ୍ରେ ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଜାଣିବାକୁ ଚାହିଁବି ଆମ ଦର୍ଶକମାନଙ୍କ ପାଇଁ, ଲକଡାଉନ୍ ପରିସ୍ଥିତିରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ବା ଏହି ରୋଗ ପାଇଁ ସେମାନଙ୍କୁ ଟିକେ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କର ନିୟମ ଅନୁସାରେ ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ଅଧିକ ଗୁରୁତ୍ୱ ଦିଆହେଉଛି, କାରଣ ଏମାନଙ୍କୁ ଆଫେକ୍ସନର ଇନଫେକ୍ସନ ହେବାର ସମ୍ଭାବନା ଅଧିକ ଥାଏ।
ଅଧିକ। ଅଧିକ ରହୁଛି।
କ'ଣ ପାଇଁ ଏଇଟା ରହିଛି, ଟିକେ ସେ ଉପରେ ଆମ ଦର୍ଶକଙ୍କୁ ବୁଝେଇବେ।
ଆଚ୍ଛା, କରୋନା ଯେଉଁ ରୋଗଟା, ଏଇଟା ଏକ ସାଧାରଣ ଥଣ୍ଡା ଜ୍ୱର ଭଳିଆ ରୋଗ। ଏଇଟା ନୂଆ କିଛି ନୁହଁ। କରୋନା ରୋଗ ବିଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ରହିଅଛି। ତ ଏଇଟା ବାରମ୍ବାର ପ୍ରତିବର୍ଷ ଏଇ ଥଣ୍ଡା ରୋଗ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ରୋଗଟା ବାହାରିଛି, ଏଇ କରୋନାଟା କ'ଣ ହେଇଛି, ୟାକୁ କୁହାଯାଉଛି ନୋବେଲ କରୋନା ବା ନୂତନ ଭାବରେ ଜନ୍ମ ନେଇଥିବା କରୋନା। ଏଇ କରୋନାରେ ଗୋଟେ ବିଶେଷତ୍ୱ ହେଲା, ୟାର କୌଣସି ଚିକିତ୍ସା ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ।
ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କୁ ଏଇ ରୋଗଟା ହେଇଯାଉଛି, ସେମାନଙ୍କର ଯଦି ଅନ୍ତର୍ନିହିତ ରୋଗ ପ୍ରତିଷେଧକ ଶକ୍ତି ଠିକ୍ ଥିବ, ତାହେଲେ ସେମାନେ ନିଜକୁ ଏହି ରୋଗଠାରୁ ସୁରକ୍ଷିତ ରଖିପାରିବେ। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଶିଶୁମାନଙ୍କର କ୍ଷେତ୍ରରେ ରୋଗ ପ୍ରତିଷେଧକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଦୃଢ଼ଭୂତ ବା ସମ୍ପୂର୍ଣ୍ଣ ଭାବରେ ନଥାଏ, ତ ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ। ଦ୍ୱିତୀୟ କଥା ହେଉଛି, ଛୋଟ ପିଲାମାନେ କୌଣସି ନୀତି ନିୟମ ମାନନ୍ତି ନାହିଁ। ତାଙ୍କୁ ଆମେ ମନା କରିବା, ତମେ ପିଲାଙ୍କ ସହିତ ମିଶ ନାହିଁ, ଖେଳ ନାହିଁ, ସେମାନେ ଶୁଣିବେ ନାହିଁ। ତ ସେଥିପାଇଁ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ହେବାର ସମ୍ଭାବନା ଅଧିକ। ତୃତୀୟ ହେଉଛି, ଛୋଟ ଛୁଆମାନଙ୍କୁ ଯଦି ସଂକ୍ରମଣ ହେଲା, ସେମାନଙ୍କୁ ଚିକିତ୍ସା କରିବା ମଧ୍ୟ ତାଠୁ ଅଧିକ କଷ୍ଟଦାୟକ। ସେଥିପାଇଁ ଛୋଟ ପିଲାମାନଙ୍କୁ ବେଶୀ ସୁରକ୍ଷିତ ରଖିବା ପାଇଁ କୁହାଗଲା। ଦ୍ୱିତୀୟ ରହିଲା ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ। ଆମେ ଯେମିତି ଜାଣିଥିବା, ଆମ ସମାଜରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହନ୍ତି, ଯେଉଁମାନଙ୍କ ବୟସ 60 କିମ୍ବା ତାଠାରୁ ଅଧିକ ହେଇଯାଉଛି, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ? ଅଧିକାଂଶ ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯଥା ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ଅନ୍ୟ କୌଣସି ପ୍ରକାରର ରୋଗ। ଏଇ ପ୍ରକାରର ରୋଗ ଯଦି ସେମାନଙ୍କୁ ଥାଏ, ତାହେଲେ ସେମାନଙ୍କ କ୍ଷେତ୍ରରେ ଯଦି କରୋନା ସଂକ୍ରମଣ ହୁଏ, ତାହେଲେ ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ସେତେବେଳେ ସେମାନଙ୍କୁ ସାହାଯ୍ୟ କରେ ନାହିଁ ଏବଂ ସେଇଭଳି ଲୋକମାନଙ୍କୁ ବଞ୍ଚାଇବା ଭାରି କଷ୍ଟ ହେଇପାରେ। ଆପଣମାନେ ଯଦି ଭାରତର ମୃତ୍ୟୁହାର ଦେଖିଥିବେ, ବର୍ତ୍ତମାନ ସୁଦ୍ଧା ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ତା ଭିତରୁ ଅଧିକାଂଶ ଲୋକ ଏମିତି ଅଧିକ ବୟସ୍କ ବ୍ୟକ୍ତି ବୋଲି ଜଣାପଡ଼ିଛି। ସେଇଥିପାଇଁ ସରକାର ଯେଉଁ କହିଛନ୍ତି ଯେ ଅଧିକ ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ସୁରକ୍ଷିତ ଦେବା କଥା, ତାହା ଠିକ୍।
ଶିଶୁମାନଙ୍କ କଥା ଯେତେବେଳେ ଆସୁଛି ଆମ ମନକୁ, ଆମେ ଜାଣୁଛେ ଯେ ଶିଶୁମାନଙ୍କର ପାଇଁ ରହିଛି ବିଭିନ୍ନ ପ୍ରକାର ଟୀକାଦାନ ବ୍ୟବସ୍ଥା। ଟୀକାଦାନ ବ୍ୟବସ୍ଥାରେ ଗୋଟେ ଶିଶୁକୁ କିପରି ଭାବରେ ଆମେ ଟୀକାଦାନ କରାଇପାରିବା? କାହିଁକିନା ବର୍ତ୍ତମାନ ଲକଡାଉନ ପରିସ୍ଥିତି ଚାଲିଛି, ତ କେହି କୁଆଡ଼େ ଯାଇପାରୁନାହାନ୍ତି, ଯିବା ଆସିବାର ଅସୁବିଧା ରହିଛି। ତ ଟୀକାଦାନର ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ତାହାରେ ସେଥିରେ ବି ବିଳମ୍ବିତ ହେବାର ଦେଖିବାକୁ ମିଳିଛି। ତ କେତେଜଣ ଦର୍ଶକଙ୍କର ଆମର ଥିଲା କୋଶ୍ଚିନ୍ ଏ ଭିତରେ, ତ କେମିତି ଆମେ ଟୀକାଦାନ ବିଳମ୍ବ ହେଲେ କ'ଣ ରହିଛି ଅସୁବିଧା, କିଛି ହେବ କି କେମିତି, ସେ ଉପରେ କିଛି ମାର୍ଗଦର୍ଶନ କରିବେ।
ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରତ୍ୟେକ ଜନ୍ମିତ ଶିଶୁକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଟୀକା ଦିଆଯାଉଛି। ଯେମିତି ଜନ୍ମ ହେଉ ହେଉ ବିସିଜି ଟୀକା ଦିଆଗଲା, ତାପରେ ପୋଲିଓ ଦିଆଗଲା, ପୁଣି 1.5 ମାସ, 2.5 ମାସ ଏବଂ 3.5 ମାସରେ ପୁଣି ଡିପିଟି ଆଉ ଓପିଭି ଦିଆଗଲା, ପୁଣି 9 ମାସରେ ଆପଣଙ୍କର ଭିଟାମିନ୍ ଏ ସହିତ ଏମ୍ଏମ୍ଆର୍ ଭ୍ୟାକ୍ସିନ୍ ଦିଆଗଲା, ତାପରେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଯାହା ଦିଆଯାଉଛି। ଏ ଜିନିଷ ଗୁଡ଼ାକ ଅତି ଜରୁରୀ। କିନ୍ତୁ ମନେ ରଖିଥାନ୍ତୁ, ଥଣ୍ଡା ଜ୍ୱର ଯଦି କୌଣସି ଛୁଆକୁ ହେଇଥାଏ, ସେଇ ସମୟରେ ଆମେ ସେମାନଙ୍କୁ ଟୀକା ଦେବା ପାଇଁ ମନା କରୁ, କାରଣ ଟୀକାମାନଙ୍କର ସେଇ ସମୟରେ ପ୍ରଭାବ ଟିକେ ଅଲଗା ଟାଇପ୍ର ଦେଖାଯାଏ, ଯାହାଫଳରେ କି ଶିଶୁ ଦେହରେ ସେଇଟା ଅଧିକ ଖରାପ ପ୍ରଭାବ ପକାଇପାରେ। ବର୍ତ୍ତମାନ ଆମେ ଆସିବା ଯେ ଆଜିର ପରିସ୍ଥିତିରେ ଟୀକା ଦିଆଯିବ ନାହିଁ କାହିଁକି? ଆଜିର ପରିସ୍ଥିତିରେ ଟୀକା ଦିଆଯିବ ନାହିଁ କାହିଁକି କୁହାଗଲା? କାରଣ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଯେଉଁଠି ବି ଟୀକାକରଣ କେନ୍ଦ୍ର ଅଛି, ସେଇ ଜାଗାରେ ଆପଣମାନେ ଲକ୍ଷ୍ୟ କରିଥିବେ ଅନେକ ଶିଶୁ ବା ଅନେକ ଲୋକ ଏକତ୍ରିତ ହୋଇଥାନ୍ତି। ତ ସେମାନେ ଯଦି ଏକତ୍ରିତ ହୁଅନ୍ତି, ତାହେଲେ ଏହାର ସେମାନଙ୍କୁ ଟୀକାକରଣ ଦେବାର ଯାହା ସୁଫଳ ପାଇବା କଥା, କିନ୍ତୁ କରୋନାର ସଂକ୍ରମଣର ଭୟ ଅଧିକ ରହିବ। ସେଥିପାଇଁ ବୋଲି କିଛି ଦିନ ପାଇଁ ଟୀକାକରଣଟାକୁ ବନ୍ଦ କରାଯାଇଛି। ବର୍ତ୍ତମାନ କଥା ହେଲା, ଟୀକାକରଣଟାକୁ ଯଦି ଆମେ ଦୂରେଇ ଦେବା, ତାହେଲେ କ'ଣ ଅସୁବିଧା ହେବ କି? ସାଧାରଣତଃ ବର୍ଷେ ବୟସ ଭିତରେ ଛୁଆମାନଙ୍କୁ ଯେଉଁ ଟୀକାକରଣ କରାଯାଏ, ସେଥିରେ ଆମେ ସବୁବେଳେ ଦେଖୁଛୁ କୌଣସି ନିର୍ଦ୍ଦିଷ୍ଟ ତାରିଖରେ ଟୀକା ଦିଆଯାଏ ନାହିଁ, ବେଳେବେଳେ 7 ଦିନ 8 ଦିନ ଏପାଖ ସେପାଖ ହେଇଯାଏ। ତ ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ଚାଲିଛି ଲକଡାଉନ, ଏଇ ଲକଡାଉନ ବେଳେ ମଧ୍ୟ ଆମର ବ୍ୟବସ୍ଥା ଅଛି ଯେ ଲୋକମାନେ ଚାହିଁଲେ ପୋଲିସ ସହାୟତା ନେଇ ବା ପ୍ରଶାସନର ସହାୟତା ନେଇକି ସେମାନଙ୍କ ପିଲାମାନଙ୍କୁ ଟୀକାକରଣ କରୁଛନ୍ତି। କିନ୍ତୁ ମୋ ମତରେ ଟୀକାକରଣ ପାଇଁ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେବା ଉଚିତ ନୁହଁ। ତ କିଛି ଦିନ ଯଦି ବିଳମ୍ବ ହେଇଯାଉଛି, 2 ସପ୍ତାହ 3 ସପ୍ତାହ, ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
ଶିଶୁମାନଙ୍କୁ ସୁଷମ ଖାଦ୍ୟର ବ୍ୟବସ୍ଥା, ସୁଷମ ଖାଦ୍ୟ ଶିଶୁକୁ କିପରି ଦେଇପାରିବା ଏବଂ କେଉଁ କେଉଁ ପ୍ରକାରର ଖାଦ୍ୟ ଖାଇଲେ ପିଲାର ଇମ୍ୟୁନିଟି ପାୱାର ବଢ଼ିବା ସହିତ ରୋଗ ପ୍ରତିଷେଧକ ଶକ୍ତି, ଏବଂ ବର୍ତ୍ତମାନ ତ ଜାଣିଥିବେ ଖରାଦିନ ବି ଆସିଗଲାଣି, ତ ଏହି ସମୟରେ କେମିତି ଶିଶୁଟାକୁ ଉତ୍ତମ ଖାଦ୍ୟ ଆମେ ଦେଇପାରିବା ଯାହାଫଳରେ ଶିଶୁଟି ସୁସ୍ଥ ରହିବ, କିଛି ପରାମର୍ଶ?
ଆଜ୍ଞା, ଦେଖନ୍ତୁ, ସାଧାରଣତଃ ଥଣ୍ଡା ଜ୍ୱର ହେଲେ ଆମେ ଯେମିତି ମୁଁ କହିଲି, ଆମେ ରୋଗ ପ୍ରତିଷେଧକ ଶକ୍ତି ଉପରେ ଅଧିକ ନିର୍ଭର କରୁଛୁ। ତାହେଲେ ଯେଉଁ ଖାଦ୍ୟ ଗୁଡ଼ାକ ଖାଇବା ଦ୍ୱାରା ଆମର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ, ଆମେ ଯଦି ସେଇଭଳିଆ ଖାଦ୍ୟ ଖାଇବା, ତାହେଲେ ଶିଶୁମାନଙ୍କ ପାଇଁ ଭଲ ରହିବ। ଆପଣମାନେ ଜାଣନ୍ତି, ଭିଟାମିନ୍ ସି, ଭିଟାମିନ୍ ଡି ଏଗୁଡ଼ାକର ବହୁତ ପ୍ରଭାବ ରହିଛି ଆମ ସ୍ୱାସ୍ଥ୍ୟ ଉପରେ। ତ ଭିଟାମିନ୍ ସି ଯେମିତିକି ସାଇଟ୍ରସ୍ ଫ୍ରୁଟ୍, ଯେମିତି ଆମର କମଳା ହେଲା, ଲେମ୍ବୁ ହେଲା, ଏଇ ଟାଇପ୍ର ଖାଦ୍ୟ ଯଦି ଆପଣ ଖାଇବେ, ତାହେଲେ ଶିଶୁମାନଙ୍କର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଦ୍ୱିତୀୟ କଥା ରହିଲା ସୁଷମ ଖାଦ୍ୟ। ଆମେ ସମସ୍ତେ ପରିବାରରେ ସୁଷମ ଖାଦ୍ୟ ଖାଉଛୁ, carbohydrate, fat, protein, vitamin, mineral, trace elements. ତ ଏଇଟା ଯଦି ସମାନ ଭାବରେ ପିଲାମାନେ ଖିଆପିଆ କରିବେ, ତାହେଲେ ଭଲ ରହିବ। ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ, ଲକଡାଉନରେ, ଯେହେତୁ ଲକଡାଉନ ହୋଇଛି, ଘରମାନଙ୍କରେ ଖାଇବାର ଗୋଟେ ଟାଇମ୍ ଟେବୁଲ ଠିକ୍ ରହୁନାହିଁ। ହଁ, ରୋଷେଇ କରିବା, ଖାଇବା, କୁଆଡ଼େ ଅଫିସ ଯିବାର ଅଛି କି, ଏମିତି ଭାବିକି ଯେଉଁ ବାରମ୍ବାର ବିଳମ୍ବ କରିଦେଉଛନ୍ତି, ଏଇଟା କରିବା ଠିକ୍ ନୁହଁ। ଶିଶୁମାନଙ୍କୁ ସଠିକ୍ ସମୟରେ ଯଦି ଖାଦ୍ୟ ନ ଦେବା, ତାହେଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଦ୍ୱିତୀୟ କଥା, ସେମାନଙ୍କୁ ଆଡ଼ିସନାଲ ଭିଟାମିନ୍ ସି କିମ୍ବା ଭିଟାମିନ୍ ଡି ଯଦି ଆପଣ ଦେଇପାରୁଛନ୍ତି, ତାହେଲେ ସେଇଟା ସେମାନଙ୍କ ପାଇଁ ବେନିଫିଟ୍ ହେଲା। ଆଉ ଯଦି ସେମାନଙ୍କୁ କୌଣସି ପ୍ରକାର ଆମିଷ ଜାତୀୟ ଖାଦ୍ୟ ଦେଉଛନ୍ତି, ସରକାରଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣ କୌଣସି ପ୍ରକାର ସମୁଦ୍ରଜାତ ଖାଦ୍ୟ, ଯେମିତିକି ମାଛ ହଉ, ଚିଙ୍ଗୁଡ଼ି ହଉ, ଏସବୁ ଖାଦ୍ୟ ଯଦି ଖାଉଛନ୍ତି, ତାକୁ ଭଲ ଭାବରେ ରୋଷେଇ କରିକି ଖାଇବେ। କାରଣ ଅଳ୍ପ ରୋଷେଇ ହେଇଥିବା ବା କଞ୍ଚା ଥିବା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରକୁ କ୍ଷତି ହେଇପାରେ। ୟା ବ୍ୟତୀତ ବାକି ସମସ୍ତ ପ୍ରକାର ଖାଦ୍ୟ ଶିଶୁମାନେ ଖାଇପାରିବେ।
ଆମେ ପରବର୍ତ୍ତୀ ଏ କୋଶ୍ଚିନ୍କୁ ଅଗ୍ରଗତି କରିବା ପୂର୍ବରୁ ସାର୍ଙ୍କୁ ମୁଁ ପଚାରି ବୁଝିବାକୁ ଚାହେଁ, ସାର୍, ଏହି ସମୟରେ ଆମର ନିର୍ଦ୍ଦିଷ୍ଟ ଯେଉଁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ନେଇକି ରହିଛି ପଦକ୍ଷେପ, ଘର ଭିତରେ ସେମିତି କିଛି କରିବା ଦରକାର ରହିଛି ନା? ଘର ଭିତରେ କେମିତି ଗୋଟେ ଶିଶୁ ସାଥିରେ ମିଶିବା ବେଳେ କେଉଁ ଟାଇପ୍ର ଇଏ ରହିବା? ଯଦି ସପୋଜ ଆମେ ବାହାରୁ ଆସିଛେ କିଛି କାମ ସାରି କିମ୍ବା ପରିବାପତ୍ର ନେଇ, ସେ ସମୟରେ କେମିତି ଶିଶୁମାନଙ୍କ ସହିତ ଆମେ, ଶିଶୁ ସହିତ ଆମେ ମିଶିପାରିବା?
ଆଜ୍ଞା, ବର୍ତ୍ତମାନ ଆମେ କଥା ହେବା, ଆପଣ ଯେମିତି କହିଲେ ଯେ ଘରେ ଆମେ ପରସ୍ପର ସହିତ କେମିତି ସଂସ୍ପର୍ଶ ରହିବା, ଘର ଭିତରେ ମଧ୍ୟ ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଜରୁରୀ ନା ନାହିଁ?
ଆଜ୍ଞା।
ଆଚ୍ଛା, ପ୍ରଥମ କଥା ହେଉଛି, ଆମର ସରକାରୀ ନିର୍ଦ୍ଦେଶାବଳୀରେ ଲେଖା ହୋଇଛି, ପରିବାରର କେବଳ ଜଣେ ବ୍ୟକ୍ତି ହିଁ ଘର ବାହାରକୁ ଯିବେ ଆଉ ଆସିବେ। ସମସ୍ତ ବ୍ୟକ୍ତି ପରିବାର ବାହାରକୁ ଯିବେ ନାହିଁ। ଜଣେ ଯୁବକ ଅବସ୍ଥା କିମ୍ବା ବୟସ୍କ ବ୍ୟକ୍ତି ଜଣେ ହିଁ ବାହାରକୁ ଯାଇପାରିବେ। ଛୁଆମାନଙ୍କୁ ବାହାରକୁ ଯିବାକୁ ଟୋଟାଲି ମନା।
ମନା।
ଯିଏ ବାହାରକୁ ଯାଇକି ଆସିଲେ, ଆପଣ ବାହାରକୁ ଗଲା ପରେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଆପଣ ନିଜେ ଜାଣିନାହାନ୍ତି। ସେଥିଲାଗି ଆପଣ ଯେତେବେଳେ ଘରକୁ ଆସୁଛନ୍ତି, ଘରର କବାଟ ବି ଆପଣଙ୍କୁ ଖୋଲିବାକୁ ହେବ ନାହିଁ। ହେଲା ତ କବାଟ ଖୋଲିବେ ଘରର ଲୋକ, ଆପଣ ସମସ୍ତଙ୍କ ଠାରୁ ଦୂରତା ବଜାୟ କରିକି ଯାଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆଗ ହାତକୁ ସଫା କରିବେ। କାରଣ ଆମ ହାତ ବିଭିନ୍ନ ସ୍ଥାନକୁ ଛୁଇଁଥାଏ। ତ ହାତକୁ ପ୍ରଥମେ ସଫା କରିବେ, ମୁହଁ ଦେହ ସଫା କରିବେ, ତାପରେ ଯେଉଁ ପୋଷାକ ପିନ୍ଧିଥିଲେ ସେଇ ପୋଷାକଟାକୁ ବାହାର କରିକି ବାହାରେ ରଖିବେ। ଖରାରେ ରଖିଲେ ଭଲ। ରଖି ସାରିବା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ନିଜକୁ ଯଦି ଭାବୁଛନ୍ତି ଯେ ମୁଁ ସଫା କରିଦେଲି, ତାପରେ ଆପଣ ଅନ୍ୟମାନଙ୍କ ସହିତ ଛୁଇଁ ପାରିବେ ବା କଥା ହେଇପାରିବେ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଘର ଭିତରେ ମାସ୍କ ପିନ୍ଧିବା ଜରୁରୀ ନା ନାହିଁ? ଯଦି ଆମେ ବାହାରକୁ ଯାଉଛେ କିମ୍ବା ଆମର କୌଣସି ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ଅଛି, ତାହେଲେ ଆମେ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ। କାରଣ ବିନା ମାସ୍କରେ ଆମେ ବାହାରକୁ ଯିବାକୁ ବର୍ତ୍ତମାନ ମନା କରାଯାଇଛି, ସରକାର ନିୟମ କରିଛନ୍ତି, ସେଇଟା ହେଇପାରିବ। ଘର ଭିତରେ ଆମେ କେତେବେଳେ ମାସ୍କ ପିନ୍ଧିବା? ଯଦି ଆମକୁ କାଶ ହେଉଥାଏ ବା ଆମର କଫ ବାହାରୁଥାଏ, ତାହେଲେ ଆମେ ମାସ୍କ ପିନ୍ଧିବା ଜରୁରୀ। ନହେଲେ ଘର ଭିତରେ ମାସ୍କ ପିନ୍ଧିକି ରହିବାର କୌଣସି ବୈଜ୍ଞାନିକ ସେମିତି କିଛି ନାହିଁ। ଆଉ ବାରମ୍ବାର ହାତଟା ଧୋଇବା ପାଇଁ ଆମକୁ କୁହାଯାଉଛି, କାରଣ ଆମେ କେତେବେଳେ କେଉଁଠି ଛୁଇଁ ଦେଇଥିବା, ସେଇଠୁ ସଂକ୍ରମଣ ଆସିପାରେ। ସେଥିପାଇଁ ହାତ ଆମେ ଯଦି ଚାହିଁବା, ପ୍ରତି ଘଣ୍ଟାକୁ ଥରେ ଆମେ ହାତକୁ ଧୋଇପାରିବା। ସେଟା ମଧ୍ୟ ଯଦି ଆମେ ବାହାରକୁ ଯାଇକି ବାରମ୍ବାର ଆସୁଛେ, ତାହେଲେ ସେଟା ଜରୁରୀ। ନହେଲେ ମଧ୍ୟ ଆମେ ଘର ଭିତରେ ଆମେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ, ଆମକୁ କୌଣସି ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ନାହିଁ।
କେତେ ଜଣଙ୍କର ମନରେ ପ୍ରଶ୍ନ ଉଠୁଛି କିମ୍ବା ସୋସିଆଲ ମିଡ଼ିଆରେ ବି ବହୁତ ଗୁଡ଼ିଏ ଗୁଜବ ବର୍ତ୍ତମାନ କ୍ଷେତ୍ରରେ ଆସୁଛି ଯେ ଭାରତ ବର୍ଷର ଅଧିକାଂଶ ଲୋକ ବିସିଜି ଟୀକା ନେଇଛନ୍ତି ଶିଶୁ ଅବସ୍ଥାରେ କିମ୍ବା ବିସିଜି ଟୀକା ନେଇଛନ୍ତି, ତ ସେଇଥିପାଇଁ ବାହାରକୁ ଗଲେ କିମ୍ବା ବୁଲିଲେ କରୋନାର ସଂକ୍ରମଣ ହେବା ବହୁତ କମ୍ ଦେଖାଯାଉଛି। ଏହି ଗୁଜବ ଉପରେ ଆପଣଙ୍କର କିଛି ମନ୍ତବ୍ୟ ନେବା ପାଇଁ ମୁଁ ଚାହିଁବି। କ'ଣ କହିବେ, କେମିତି ଏ ଯେଉଁ ବିସିଜି ଟୀକା ଉପରେ ଗୁଜବ ଚାଲିଛି, ଏହା କେତେ ଦୂର ଯୁକ୍ତିଯୁକ୍ତ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ, ଯେମିତି ହ୍ୱାଟ୍ସଆପ୍ ହଉ ବା ଫେସବୁକରେ ହଉ, ଅନେକ ଜ୍ଞାନୀ ବ୍ୟକ୍ତି ବାହାରି ଆସିଛନ୍ତି। ସେମାନେ ପ୍ରତିଦିନ ନୂଆ ନୂଆ ତଥ୍ୟ ଦିଅନ୍ତି। କିଏ କହିଲା ତୁଳସୀ ପାଣି ପିଇଦେଲେ ତ କରୋନା ହେବନି, କିଏ କହିଲା ଏମିତି ହେଲେ ହେବନି, କିଛି ଲୋକ କହିଲେ ଆମେ ପ୍ରାର୍ଥନା କଲେ ଆମକୁ କରୋନା ହେବନି। ତ ଆମେ ଜାଣୁଛେ କରୋନା କୌଣସି ପ୍ରକାର ଜାତି, ଧର୍ମ, ବୟସ କିଛି ମାନୁନାହିଁ।
ଠିକ ଠିକ
ଆପଣ ସବୁ ଲୋକଙ୍କୁ ହେଇପାରେ। ହଁ, ବର୍ତ୍ତମାନ ଆମେ ଆସିବେ ବିସିଜି ଉପରେ।
କିଛି ସାଇଣ୍ଟିଫିକ ଗବେଷଣା ବା ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନଙ୍କୁ ବିସିଜି ଟୀକା ଦିଆହେଇଛି, ସେମାନଙ୍କ କ୍ଷେତ୍ରରେ ସଂକ୍ରମଣର ଭୟ ଟିକେ ମାତ୍ରାରେ କମ୍ ଥାଇପାରେ। କିନ୍ତୁ ଏହାର ସଠିକ ଗବେଷଣାତ୍ମକ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ତ ସେଠି ଆମେ କହିପାରିବା ନାହିଁ। ଏବେ ଦେଖନ୍ତୁ, ଗୋଟେ ଆସିଲା ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯଦି ଆମେ ଖାଇଦେବା, ତାହେଲେ ଆମକୁ କରୋନା ହେବ ନାହିଁ। ସେଇଟା କହିଦେଲା ପରେ ଲୋକମାନେ ନିଜେ ନିଜେ ଔଷଧ କିଣିକି ଖାଇବା ଆରମ୍ଭ କଲେ। ଅସୁବିଧା କ'ଣ ହେଲା? କିଛି ଲୋକ ୟା ଦ୍ୱାରା ମୃତ୍ୟୁବରଣ କଲେ। ନିୟମ ହେଉଛି, ଯେକୌଣସି ଔଷଧ ବା କୌଣସି ପ୍ରକାର ଜିନିଷ ଆପଣ ସେବନ କରିବା ପୂର୍ବରୁ ଡାକ୍ତରୀ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ବିନା ଡାକ୍ତରୀ ପରାମର୍ଶରେ ଆପଣ କୌଣସି ପ୍ରକାର ଔଷଧ ବ୍ୟବହାର କରିବେ ନାହିଁ। ଯଦି ଆପଣ ବ୍ୟବହାର କଲେ, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଦାୟୀ ରହିବେ। ତ ଏଇ ଯେଉଁ ତଥ୍ୟ ଗୁଡ଼ାକ ଆପଣ କହିଲେ ଯେ ଆଜି ଆସିଲା, କିଏ କହିଲା ବିସିଜି ଟୀକା ନେଲେ ହେବ ନାହିଁ, ଆଉ ଗୋଟେ ତଥ୍ୟ ଆସିଥିଲା ଯେ ଯେହେତୁ ଭାରତୀୟ ଉପଦ୍ୱୀପରେ ମ୍ୟାଲେରିଆର ପ୍ରାଦୁର୍ଭାବ ଅଧିକ ଅଛି, ଆମେ ସମସ୍ତେ ମ୍ୟାଲେରିଆ ପାଇଁ ଇମ୍ୟୁନ୍ ହେଇଗଲେଣି, ତ ଆମକୁ କରୋନା ହେବ ନାହିଁ। ଏସବୁ କଥା ଠିକ୍ ନୁହଁ। ୟା ଉପରେ ଗବେଷଣା ଚାଲିଛି, ନୂତନ ତଥ୍ୟ ପ୍ରତିଦିନ ବାହାରୁଛି। ଯେହେତୁ ଆମେ ଏ ବିଷୟରେ ଅଧିକ ଜାଣିନେ, ତ ଆମେ ଅଧିକ କହିବାଟା ଠିକ୍ ହେବ ନାହିଁ।
ଆଜ୍ଞା, ଘରେ ରହିବା ସମୟରେ ଲୋକମାନେ ପାରିବାରିକ ସମ୍ପର୍କରେ ରହନ୍ତି ଏବଂ ପିଲାମାନେ ମଧ୍ୟ ରହିଥାନ୍ତି। ଯେହେତୁ ଏକ ପ୍ରକାର ଲକଡାଉନ୍ ପରିସ୍ଥିତିରେ ରୁହନ୍ତି, ତ ଗୋଟେ ଶିଶୁ ପାଇଁ କେତେ ପରିମାଣର ପାଣି ପିଇବା ଦରକାର ଏବଂ କେମିତି ତାର ଶାରୀରିକ ବ୍ୟାୟାମ, ଫିଜିକାଲ ଫିଟନେସ୍ ଯାହାକୁ କୁହାଯାଏ, ତ କେମିତି ଭାବରେ ସିଏ ଘର ଭିତରେ କେମିତି ନିଆଯାଇପାରିବ ଏବଂ ଆପଣ ମାତା ପିତାଙ୍କୁ କ'ଣ ପରାମର୍ଶ ଦେବେ, କେଉଁ ଦିଗରେ ସେମାନେ ପିଲାଟାର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କୌଶଳକୁ କିପରି ସେମାନେ ଅବଲମ୍ବନ କରିପାରିବେ?
ବହୁତ ବଢ଼ିଆ କଥା। ମନେ ରଖିଥାନ୍ତୁ, ଯେକୌଣସି ପ୍ରକାର ଥଣ୍ଡା ରୋଗ ହଉ, ଆପଣଙ୍କୁ ସାମାନ୍ୟ ଥଣ୍ଡା ରୋଗ ହଉ, ଛିଙ୍କ ହଉ, କାଶ ହଉ, ଗଳା ସଂକ୍ରମଣ ହଉ ବା ଯେକୌଣସି ରୋଗ ହଉ, ରୋଗ ହେଲେ ଆମେ ପ୍ରଥମେ କହୁ ଯେ ଅଧିକ ମାତ୍ରାରେ ପାଣି ପିଅ। ଏହା କହିବାର କାରଣ କ'ଣ? କାରଣ ସାଧାରଣତଃ ଥଣ୍ଡା ରୋଗ ଆମର ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଉପର ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଗୋଟେ ହେଉଛି ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍। ସାଧାରଣତଃ ଥଣ୍ଡା ଜ୍ୱର ମାନେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ଟାକୁ ଆମେ ଭାବୁଛୁ। ତ ଅଧିକ ପାଣି ପିଇବା ଦ୍ୱାରା ଆମର ଫ୍ୟାରିଙ୍ଗ ସବୁ ସଫା ହେଇକି ରହେ। ତ ଲୋକମାନେ ଯେତେ ଅଧିକ ମାତ୍ରାରେ ପାଣି ପିଇବେ, ସେମାନଙ୍କର ଶ୍ୱାସନଳୀ ବା ଏସବୁରେ ସଂକ୍ରମଣ ସେତେ କମ୍ ରହିବ ବୋଲି ଆମେ ଭାବୁ। ହେଲା ତ ବର୍ତ୍ତମାନ ହେଲା ଖରାଦିନ। ସେମିତିରେ ବି ଖରାଦିନରେ ଆମ ଦେହରୁ ଝାଳ ଅଧିକ ମାତ୍ରାରେ ବାହାରେ ଏବଂ ଆମର ଜଳୀୟ ମାନେ ଜଳୀୟ ଅଂଶର କ'ଣ କହୁଛେ, ଯେଉଁ ଆବଶ୍ୟକତାଟା ଅଧିକ ମାତ୍ରାରେ ଥାଏ। ତ ଅଧିକ ପାଣି ପିଇବା ଜରୁରୀ। ବର୍ତ୍ତମାନ କେନ୍ଦ୍ର ସରକାର ଆୟୁଷ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଉଷୁମ ପାଣି ପିଇବା ଉଚିତ ହେବ। ତ ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ। ଆପଣ ଚାହିଁଲେ ଛୁଆମାନଙ୍କୁ ପ୍ରତିଦିନ କିଛି ମାତ୍ରାରେ ଉଷୁମ ପାଣି ପିଇବାକୁ ଦେଇପାରିବେ। ଏବଂ ତା ସହିତ ସେମାନଙ୍କର ବ୍ୟାୟାମ କଥା ପଡ଼ିଲା। ଦେଖନ୍ତୁ, ଯେତେବେଳେ ସ୍କୁଲ ଖୋଲା ଥିଲା, ପିଲାମାନେ ସ୍କୁଲ ଗଲେ, ଧାଁ ଦୌଡ଼ କରୁଥିଲେ, କିଛି ନହେଲେ ଅଧଘଣ୍ଟା ଏକ ଘଣ୍ଟା ସେମାନଙ୍କର ଶାରୀରିକ ପରିଶ୍ରମ ହେଇଯାଉଥିଲା।
ଖେଳ
କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଘର ଭିତରେ ବନ୍ଦୀ, କରିବେ କ'ଣ? ଆମର ଘର ଗୁଡ଼ାକ ଛୋଟ ଛୋଟ, ଏଇଠି ତ ସେଇଟା କରିପାରିବେ। ତ ସେଥିପାଇଁ ଛୁଆମାନଙ୍କୁ ବାପା ମା ହୁଅନ୍ତୁ ବା ଜେଜେବାପା ଜେଜେମା ହୁଅନ୍ତୁ, ସାଙ୍ଗରେ ବସିକି ଏକାଠି ବସିକି ଯୋଗାସନ କରିପାରିବେ, ପ୍ରାଣାୟାମ କରିପାରିବେ କିମ୍ବା ବିଭିନ୍ନ ପ୍ରକାର ବ୍ୟାୟାମ ଯେଉଁଟାକି ଆମେ ଅଳ୍ପ ଜାଗାରେ କରିପାରିବା, ସେମିତିକା ଯଦି ସେମାନେ କରନ୍ତି, ତାହେଲେ ସେମାନଙ୍କ ପାଇଁ ସେଇଟା ସୁବିଧାଜନକ ରହିବ। ତାପରେ ଏକା କରିବା ପାଇଁ କହିଲେ ପିଲାମାନେ କରିବେ ନାହିଁ, ସେମାନେ ବିରକ୍ତ ହେଇଯିବେ। କିନ୍ତୁ ଯେତେବେଳେ ସମସ୍ତେ ମିଶିକି ପରିବାରର କରିବା, ତାହେଲେ ସେମାନଙ୍କ ମନରେ ବି ସ୍ପୃହା ଆସିବ ଯେ ହଁ, ଆମେ ବି କରିପାରିବା। ତ ସେମାନେ ଏକାଠି ମିଶିକି କରିବେ। ତ କରିବା ଦ୍ୱାରା ସେମାନଙ୍କର ଲାଭ।
ଘରେ ଲକଡାଉନ ଏ ଶବ୍ଦଟା ଛୋଟ ଶିଶୁଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ମନରେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଆଙ୍କି ଦେଇଛି। କାରଣ ଲକଡାଉନ ପରିସ୍ଥିତି ଗୋଟେ ମାନସିକ ଚାପଠୁ କମ୍ ନୁହଁ। ଏଇ ପରିସ୍ଥିତିରେ ଆମେମାନେ ତ ଚିନ୍ତାଗ୍ରସ୍ତ ଭାବରେ ଅଛୁ, ବିଭିନ୍ନ ଗଣମାଧ୍ୟମ ବା ନ୍ୟୁଜ୍ଠୁ ଦେଖୁଛୁ ବହୁତ ଗୁଡ଼ିଏ ଜିନିଷ, ତ ସେଇଥିରୁ ପିଲାମାନେ ବି ଦେଖୁଛନ୍ତି, ପିଲାମାନେ ବି ଜାଣୁଛନ୍ତି। ସେମାନଙ୍କୁ କେମିତି ଚାପମୁକ୍ତ କରାଯାଇପାରିବ, ସେମାନଙ୍କୁ କେମିତି ମେଣ୍ଟାଲି ଫ୍ରି ରଖାଯାଇପାରିବ, ମାନସିକ ସ୍ତରରେ ସେମାନଙ୍କୁ କେମିତି ତାଙ୍କର ସାଇକୋସୋସିଆଲ ସପୋର୍ଟ ଦିଆଯାଇପାରିବ, ସେଇ ଉପରେ ଆପଣଙ୍କର ମତ?
ଶୁଣନ୍ତୁ, ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତାର କହିବା ଅର୍ଥ ହେଉଛି, ଆମେ ଘରୁ ବାହାରିଲେ ମାନେ ସାହି ପଡ଼ିଶା ସହିତ କଥା ହେବା, ରାସ୍ତାରେ ଦେଖାଗଲେ ବନ୍ଧୁବର୍ଗଙ୍କ ସହିତ କଥା ହେବା, ଏଇ ପ୍ରକାର ସମାଜ ମାନେ ଆମର ସମ୍ପର୍କ ସମସ୍ତଙ୍କ ସହିତ ରହିଛି। ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ବିଗତ 25-26 ଦିନ ହେଇଗଲାଣି, ଆମେ କେବଳ ଘର ଭିତରେ ବନ୍ଦ ହେଇକି ରହିଛୁ।
ଆମେ କାହା ସହିତ ମିଶିବାକୁ ନାହିଁ, କଥା ନାହିଁ। ସୌଭାଗ୍ୟବଶତଃ ମୋବାଇଲ ଖଣ୍ଡେ ଅଛି ବୋଲି ଆମେ ପରସ୍ପର ସହିତ କଥା ହେଇପାରୁଛେ। ତ ସେଇଟା ବି ଅନେକ ଲୋକଙ୍କୁ ଲାଗୁଛି ଯେ ସେମାନଙ୍କୁ ଏଇଟା ମାନେ ଜେଲରେ ପକେଇଲା ଭଳିଆ ଫିଲ୍ ହେଉଛି। ଛୋଟ ପିଲାମାନଙ୍କ କ୍ଷେତ୍ରରେ ସେଇ ଫିଲିଙ୍ଗସଟା ଟିକେ ଅଧିକ ରହେ। କାହିଁକି? ଛୋଟ ପିଲାମାନେ ସ୍କୁଲ ଯାଉଥିଲେ, ସ୍କୁଲରେ ସେମାନେ ଅନେକ ପିଲାଙ୍କ ସହିତ ମିଶୁଥିଲେ। ବର୍ତ୍ତମାନ ସେମାନଙ୍କୁ ଏମିତି ଅବସ୍ଥା ହେଇଛି, ସେମାନେ ଚାହିଁଲେ ମଧ୍ୟ କବାଟ ଖୋଲି ବାହାରକୁ ଯାଇପାରୁନାହାନ୍ତି, ସାଙ୍ଗସାଥି ଦେଖି ଖେଳି ପାରୁନାହାନ୍ତି। ତ ପିଲାମାନଙ୍କର ମାନସିକ ସ୍ତରରେ ଚାପ ଟିକେ ଅଧିକ ରହୁଛି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସ୍କୁଲ ଗୁଡ଼ାକର ସବୁ ପରୀକ୍ଷା ସମୟ ଥିଲା ଯେତେବେଳେ କି ଏଇଟା ବନ୍ଦ କରିଦିଆଗଲା। କିଛି ସ୍କୁଲରେ ପରୀକ୍ଷା ହେଇଯାଇଛି, କିଛି ସ୍କୁଲରେ ପରୀକ୍ଷା ହେଇନାହିଁ। ତ ଯେଉଁ ସ୍କୁଲ ଗୁଡ଼ାକରେ ପରୀକ୍ଷା ହେଇଯାଇଛି, ସେଇ ପିଲାମାନେ ନେକ୍ସଟ କ୍ଲାସ୍ ପାଇଁ ଯଦି କିଛି କିଛି ମାତ୍ରାରେ ପାଠ୍ୟ ଉପକରଣ ସେମାନେ ପାଇପାରନ୍ତି, ବର୍ତ୍ତମାନ ତ ଅନଲାଇନରେ ବିଭିନ୍ନ ପ୍ରକାର ପୁସ୍ତକ ମିଳୁଛି, ସେଇଟା ସେମାନେ ଯଦି ଡାଉନଲୋଡ଼ କରିକି ତାଙ୍କୁ ଦିଆଯିବ, ତାହେଲେ ସେମାନେ ଘରେ ବସିକି ପଢ଼ିପାରିବେ। ତା ଦ୍ୱାରା ସେମାନଙ୍କର ମାନସିକ ବ୍ୟାୟାମ ହେଇପାରିବ, ପ୍ଲସ୍ ସେମାନଙ୍କର ଚିନ୍ତାରୁ କିଛି ମାତ୍ରାରେ ମୁକ୍ତି ମିଳିବ। ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେ ସାଧାରଣତଃ ଏଇଟା ଖରାଦିନିଆ ଛୁଟି ସମୟ। ତ ଏଇ ସମୟରେ ଆମେ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଯେମିତିକି କିଏ ଗୀତ ଗାଉଛି, କିଏ ନାଚ କରୁଛି, କିମ୍ବା କିଏ ମିମିକ୍ରି କରୁଛି, କିଏ କେସିଓ ବଜାଉଛି, ଏଇସବୁ ଜିନିଷ ଗୁଡ଼ାକ ଆମେ ପ୍ରୋତ୍ସାହନ ଦେଇପାରିବା। ତା ଦ୍ୱାରା ମଧ୍ୟ ସେମାନେ ଚିନ୍ତାମୁକ୍ତ ହେଇପାରିବେ। ଯଦି ଛୁଆଟିଏ ଗୀତ ଗାଉଛି, ଆମେ ତାକୁ ଗୀତ ଗାଇବା ପାଇଁ ଦେବା। ଯଦି ଛୁଆଟେ ନାଚ କରୁଛି, ତାକୁ ନାଚ ଶିଖାଇବା, କିମ୍ବା ଜଣେ ଗୀତ ଭାୟୋଲିନ ବଜାଉଛି, ତବଲା ବଜାଉଛି କିମ୍ବା ପିଆନୋ ବଜାଉଛି, ତାକୁ ସେଇଟା ବଜାଇବାକୁ ଦେବା। ତା ଦ୍ୱାରା ମଧ୍ୟ ସେମାନଙ୍କର ମାନସିକ ଚାପ ଦୂର ହେବ।
ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ ଯେ ଗର୍ଭାବସ୍ଥାରେ ବା ଗର୍ଭବତୀ ମହିଳାମାନେ ସଂକ୍ରମିତ ଯଦି ହୋଇଥାନ୍ତି ବା ହେବାର ଚାନ୍ସେସ୍ କ'ଣ ଅଛି, ଯଦି ବା ସଂକ୍ରମିତ ହେଇଛନ୍ତି, ତାଙ୍କର ଶିଶୁ ଜନ୍ମିତ ଶିଶୁର ଅବସ୍ଥା କେମିତି ରହିବ? ଏଇ ଟାଇପ୍ର ବହୁତ ଦର୍ଶକଙ୍କ ମନରେ କୋଶ୍ଚିନ୍ ଆସିଛି, ପ୍ରଶ୍ନ ଆସିଛି। କିଛି ମନ୍ତବ୍ୟ ପ୍ରଦାନ।
ଆଜ୍ଞା, ବର୍ତ୍ତମାନ ଭାରତରେ ଯେବେଠୁ କରୋନା ଦେଖାଯାଇଛି, ୟା ଭିତରେ କରୋନା ସଂକ୍ରମିତ ମହିଳାଙ୍କ ଠାରୁ ଛୁଆ ଜନ୍ମ ହେଇଛନ୍ତି। କରୋନା ସଂକ୍ରମଣ ଗର୍ଭ ଅବସ୍ଥାରେ ଅଧିକ ହେବାର ସମ୍ଭାବନା ଥାଏ, କାରଣ ଗର୍ଭ ଅବସ୍ଥାରେ ଗୋଟେ ସ୍ତ୍ରୀ ଲୋକର କ୍ଷେତ୍ରରେ ରୋଗ ପ୍ରତିଷେଧକ ଶକ୍ତି କିଛି ମାତ୍ରାରେ କମ୍ ହେଇଯାଏ ଏବଂ ସେହି ସମୟରେ ତାର ଶରୀରର କିଛି ଡିମାଣ୍ଡ ବା ଆବଶ୍ୟକତା ବୃଦ୍ଧି ପାଏ। ସେଥିପାଇଁ ଏଇ ଅବସ୍ଥାରେ ଇନଫେକ୍ସନ୍ ବା ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ବର୍ତ୍ତମାନ ବି ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ହସ୍ପିଟାଲ ଆସନ୍ତୁ ନାହିଁ, କାରଣ ହସ୍ପିଟାଲ ଆସିଲେ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ଥାଇପାରେ। ଦ୍ୱିତୀୟ କଥା ହେଉଛି, ଜଣେ ଯଦି କରୋନା ଦ୍ୱାରା ସଂକ୍ରମିତ ଗର୍ଭବତୀ ଅଛନ୍ତି, ତାଙ୍କର ଛୁଆର ଅବସ୍ଥା କ'ଣ ହେବ? ତ ଗର୍ଭ ଅବସ୍ଥାରେ ଜନ୍ମ ହୋଇଥିବା ଛୁଆ ଦେହକୁ ମା ଦେହରୁ କରୋନା ଯିବା ଭଳିଆ କୌଣସି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଗବେଷଣାରେ ପାଇନାହୁଁ। ସେଥିପାଇଁ କରୋନା ଗର୍ଭବତୀ ସ୍ତ୍ରୀ ଲୋକଙ୍କ ଦେହରୁ ସୁସ୍ଥ ଛୁଆ ଜନ୍ମ ହେଇଛନ୍ତି, ତାର ପ୍ରମାଣ ଅଛି। ଏବଂ ଆମେ ଯଦି ଚାହିଁବା ଯେ ଅଧିକ ସୁରକ୍ଷିତ ରଖିବା ପାଇଁ ମା ଆଉ ଶିଶୁ ମଧ୍ୟରେ କିଛି ଦୂରତା ବଜାୟ ରଖିଲେ ସମ୍ଭବତଃ ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କର କୋଶ୍ଚିନ୍ କ'ଣ ଅଛି ଶୁଣିନେବା। ହ୍ୟାଲୋ।
ହଁ ସାର୍, ସାର୍ ନମସ୍କାର।
ସ୍ୱାଗତ କରୁଛି ଭାଗ୍ୟପ୍ରଭା ନ୍ୟୁଜକୁ। ଆପଣଙ୍କ ନାଁଟା କହିବେ, କୋଉଠୁ କହୁଛନ୍ତି?
ସାର୍, ମୁଁ ପ୍ରଫୁଲ୍ଲ କୁମାର ବାଡ଼ତିଆ କହୁଛି ବ୍ରହ୍ମାରୁ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି? ଡକ୍ଟର ପଟ୍ଟନାୟକ ଅଛନ୍ତି ଆମ ସାଥିରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। କୁହନ୍ତୁ।
ସାର୍, ମୋର ଗୋଟେ ଛୋଟ ଭାଣିଜୀ ଅଛି, ଯୋଉଟା କି 7-8 ମାସର ଭାଣିଜୀ ଜଣେ ଅଛି। ତାକୁ ସାର୍ ଲକଡାଉନ ସମୟରେ ଆମେ ତାକୁ କିପରି ସୁରକ୍ଷା ଦେଇପାରିବା, କିପରି ତାର ଇଏ ଯତ୍ନ ନେଇପାରିବା ସାର୍?
ଆଜ୍ଞା। ନିଶ୍ଚୟ ଭାବରେ। ସାର୍ ରମ୍ଭାରୁ ଫୋନ୍ କରୁଛନ୍ତି, ତାଙ୍କର ଭାଣିଜୀ ଜଣେ ଛୋଟ ଝିଅ ଅଛନ୍ତି, ତ ତାଙ୍କର କେମିତି ଯତ୍ନ ନେବେ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ଆମେ ଘର ଭିତରେ ରହିବା, ଯେହେତୁ ଆମେ ବି ଘର ଭିତରେ ରହୁଛୁ, ଛୁଆ ବି ଆମ ସହିତ ଘରେ ରହିବ। ତ ମନେ ରଖିଥାନ୍ତୁ, 8 ମାସର ଛୁଆମାନେ ତା ଦେହରେ ରୋଗ ପ୍ରତିଷେଧକ ଶକ୍ତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇ ନାହିଁ ବା ଯାହା ବି ଅଛି ତାହା ବହୁତ କମ୍ ଅଛି। ସେଥିଲାଗି ଆମେ ସେଇ ଛୁଆକୁ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କ ଠାରୁ ଦୂରରେ ରଖିବା, ପ୍ରଥମ କଥା। ଦ୍ୱିତୀୟ କଥା, ଛୋଟ ଛୁଆମାନଙ୍କୁ ଦେଖିଲେ ଅନ୍ୟମାନେ ସାଧାରଣତଃ ତାକୁ ଧରିବେ ବା ଗେଲ କରିବେ ବା ହାତରେ ଉଠେଇ ନେବା ପାଇଁ ଚେଷ୍ଟା କରନ୍ତି, ସେସବୁ କରିବାକୁ ଆମେ ମନା କରିବା। ଆଉ ତୃତୀୟ ହେଉଛି, ଯଦି ଘରେ କୌଣସି ବି ବ୍ୟକ୍ତି ଥଣ୍ଡା ବା କାଶ ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ତାହେଲେ ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ଆମେ ବାଧ୍ୟ କରିବା। ଚତୁର୍ଥ କଥା, ଯଦି ଘରକୁ କୌଣସି ବ୍ୟକ୍ତି ଆସନ୍ତି ବାହାରର, ତାହେଲେ ସେମାନଙ୍କ ହାତ ପ୍ରଥମେ ସାବୁନ ପାଣି ଦ୍ୱାରା ଧୋଇବେ। ତାପରେ ଯଦି ସମ୍ଭବ ହେଉଛି ଆପଣ ଆଲକୋହଲିକ ଆମର ଯେଉଁ ସାନିଟାଇଜର ଅଛି ତାକୁ ବ୍ୟବହାର କରିବେ, ତାପରେ ହିଁ ଛୁଆ ପାଖକୁ ଯିବାକୁ ଦେବେ। ଯେତେ ଦୂର ସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କ ଛୁଆ ଯେମିତି ଅଜଣା ଲୋକ ବା ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ନ ଆସେ। ନ ଆସିଲେ ସେଇ ସେମାନଙ୍କର ସୁରକ୍ଷାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା, ଆମେ ଟିକେ ପୂର୍ବରୁ ହେଉଥିଲୁ ଟୀକା ବିଷୟରେ। ତ ବର୍ତ୍ତମାନ ତାକୁ ଯେହେତୁ 8.5 ମାସ ହେଲା, 9 ମାସ ବେଳକୁ ତାକୁ ଟୀକା ଦେବାର ଅଛି। ତ ବର୍ତ୍ତମାନ ତାର ଟୀକା ଦେବା ପାଇଁ କୌଣସି ପ୍ରକାର ଆପଣ ତରବର ହେବେ ନାହିଁ କିମ୍ବା ତାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ହସ୍ପିଟାଲକୁ ଯିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ବାହାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଘରେ ରୁହନ୍ତୁ। ଲକଡାଉନ କୋହଳ ହେବା ପରେ ଆପଣ ନିଜର ଶିଶୁ ବିଷୟରେ ଚିନ୍ତା କରିବେ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ପାଖରେ ସିଏ। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଭାଗ୍ୟପ୍ରଭା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ।
ସାର୍, ମୁଁ ଫୁଲବାଣୀରୁ କହୁଥିଲି, ବୀରେନ୍ଦ୍ର କହର।
ଆଜ୍ଞା, ବୀରେନ୍ଦ୍ର ବାବୁ ଫୁଲବାଣୀରୁ। ଆଜ୍ଞା, କୁହନ୍ତୁ।
ସାର୍, କଣ ହଉଛି, ଆମେ ବର୍ତ୍ତମାନ ଯେହେତୁ ଲକଡାଉନ ଅଛି, ପିଲାମାନେ ଆମକୁ ବାଧ୍ୟ କରୁଛନ୍ତି ଫାଷ୍ଟ ଫୁଡ ଟାଇପର ଆଇଟମ ଘରେ ତିଆରି କରି ଖାଇବାକୁ ଦେବାକୁ।
ଆଜ୍ଞା ଆଜ୍ଞା
ତ ଏ ଟାଇପର ଫୁଡ ଆଇଟମ ଆମେ ପିଲାମାନଙ୍କୁ ଦେବାଟା ଠିକ ହବ ନା ତାଙ୍କର ଟିଫିନ ସମୟରେ ଅନ୍ୟ କୌଣସି ଫୁଡ ଆଇଟମ ଆମେ ଦେଇପାରିବା?
ବହୁତ ବଢିଆ କୋଶ୍ଚିନ୍ ପଚାରିଲେ।
ବଢିଆ question ପଚାରିଲେ।
ବହୁତ ବଢିଆ କୋଶ୍ଚିନ୍ ପଚାରିଲେ।
ଏଇଟା ତାଙ୍କର ପ୍ରୋବ୍ଲେମ ନା, ଏଇଟା ପ୍ରାୟ ସବୁ ପରିବାରର ବର୍ତ୍ତମାନ ପ୍ରୋବ୍ଲେମ। ସୁବିଧା କ'ଣ ହେଇଛି, ଲକଡାଉନରେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିଦେବା ଦ୍ୱାରା ଘରର ସ୍ତ୍ରୀ ଲୋକମାନଙ୍କ ଉପରେ ବୋଝ ଅଧିକ ପଡୁଛି। ହେଲା ତ ସହଜ ଉପାୟ କ'ଣ? ନୁଡୁଲ୍ସ ନେଇ ଆସ, ଚାଉମିନ ନେଇ ଆସ, ସହଜରେ କରିକି ଦେଇଦେବା। ଏଥିରେ କ୍ଷତି କିଛି ନାହିଁ, କିନ୍ତୁ ଗୋଟେ ସୁଷମ ଖାଦ୍ୟ ଖାଇବା ଆଉ ଗୋଟେ ଫାଷ୍ଟଫୁଡ ଖାଇବା ଭିତରେ ଡିଫରେନ୍ସ ରହୁଛି। ସୁଷମ ଖାଦ୍ୟରେ ଆପଣଙ୍କର ଖାଦ୍ୟର ସବୁ ଗୁଡ଼ାକ ଉପାଦାନ, ଯେମିତି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏସବୁ ମିଶିକି ସାଇଜରେ ଥାଏ। ଫାଷ୍ଟ ଫୁଡରେ କ'ଣ, ଆପଣଙ୍କର ତେଲର ବ୍ୟବହାର ଅଧିକ ହୁଏ, ଯାହାଫଳରେ କି ବର୍ତ୍ତମାନ ସେମାନଙ୍କର ପେଟ ଖରାପ ହେବାର ସମ୍ଭାବନା ଥାଇପାରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ସମ୍ଭାବନା ଥାଇପାରେ। ତ ସେଥିପାଇଁ ଆମେ କହିବା ଯେ ଫାଷ୍ଟ ଫୁଡ ଯେତେ କମ୍ ବ୍ୟବହାର କରିବେ, ସେତିକି ସେମାନଙ୍କ ପାଇଁ ଭଲ। ଆଉ ଯଦି ସୁଷମ ଖାଦ୍ୟ ଦେଇପାରୁଛନ୍ତି ଭଲ, କିନ୍ତୁ ଫାଷ୍ଟ ଫୁଡ ଦେଲେ କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ବାରମ୍ବାର ସେଇ ସେଇ ଜିନିଷ ଗୁଡ଼ାକ ଦେବା ଦ୍ୱାରା ପିଲାମାନଙ୍କର ଯଦି ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପ ହୁଏ, ତାହେଲେ ତାଙ୍କୁ ନେଇ ହସ୍ପିଟାଲ ଯିବାଟା ଗୋଟେ ଅଲଗା ପ୍ରକାର ଅସୁବିଧା ହେଇଯିବ। ସେଥିପାଇଁ ଆମେ କହୁଛୁ ଯେ ଆପଣ ଯେତେ ଦୂର ସମ୍ଭବ ସେମାନଙ୍କୁ ସୁଷମ ଖାଦ୍ୟ ହିଁ ଦିଅନ୍ତୁ।
ଦର୍ଶକ ଅଛନ୍ତି, ଶୁଣି ବୁଝିବା। ସାର୍ ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜକୁ ସ୍ୱାଗତ କରୁଛି। କିଏ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର।
କହୁଥିଲି ଅମ୍ବିକାନଗର ବିଜେପୁର।
ଆଜ୍ଞା, କ'ଣ ରହିଛି କୋଶ୍ଚିନ୍? ଡକ୍ଟର ପଟ୍ଟନାୟକ ଅଛନ୍ତି, ପଚାରି ପାରନ୍ତି ଆପଣ। କ'ଣ ରହିଛି କୋଶ୍ଚିନ୍?
ହଁ, ମୁଁ ପଚାରିବାର ଥିଲା ଯେ ଛୋଟ ଛୁଆଙ୍କର, ମାନେ 3 ବର୍ଷରୁ 5 ବର୍ଷ ଭିତର ଛୁଆଙ୍କର କେମିତି ଯତ୍ନ ନେଇ ହେବ ଏଇ କରୋନା ଟାଇମରେ? ଏକ୍ସଟ୍ରା ଯତ୍ନ ନିଆହେବାକୁ ପଡିବ ନା କଣ?
ନା। ଠିକ ଅଛି, ଆମେ ଏ ବିଷୟରେ ତ ଅଧିକ କହିସାରିଲେଣି। ତଥାପି ସେ ଯୋଉ ବୟସଟା କହିଲେ, ସେଇଟା ଗୋଟେ ବଢିଆ ସୁନ୍ଦର ଜିନିଷ। କାହିଁକି 3ରୁ 5 ବର୍ଷ ବୟସ ମାନେ ପିଲାମାନେ ସ୍କୁଲକୁ ଯାଇନାହାନ୍ତି କିମ୍ବା ଜଷ୍ଟ ଯିବା ଆରମ୍ଭ କରିଛନ୍ତି। ତ ଏଇ ବୟସର ପିଲାମାନେ ସାଧାରଣତଃ କିଛି କିଛି ସମୟ ଖାଲିରେ ବସିଲେ ବିରକ୍ତ ହେଇଯାଆନ୍ତି। ଆଉ ଗୋଟେ ଅଭ୍ୟାସ ହେଇଛି, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମୋବାଇଲ ଆଡିକ୍ସନ ହେଇଯାଇଛି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପାଇଁ ପ୍ରତି ମୁହୂର୍ତ୍ତରେ ହାତରେ ମୋବାଇଲ ଧରିକି ବସୁଛନ୍ତି। ତ ଏଇ ଯୋଉ ଟାଇପର ଛୋଟ ପିଲା ଯଦି ଆପଣଙ୍କର ଘରେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ସେମାନଙ୍କର ଶାରୀରିକ ବ୍ୟାୟାମ ଟିକେ କେମିତି ଅଧିକ କରାଇବେ। ସମସ୍ତେ ଏକାଠି ବସିକିରି ଖେଳିପାରିବେ ଘର ଭିତରେ, ଯେମିତି ଛୋଟ ଛୋଟ ଖେଳ ହେଲା, ଲୁଡୋ ଖେଳନ୍ତୁ ବା ବିଭିନ୍ନ ପ୍ରକାର ଖେଳ ଅଛି ଘର ଭିତରେ। ଆମର ତ ଓଡ଼ିଆ ଘରେ ବହୁତ ପ୍ରକାର ଖେଳ ହୁଏ। ଏସବୁ କରିବା ଦ୍ୱାରା ସେମାନଙ୍କୁ ସେଥିରେ ଆମେ ଏଙ୍ଗେଜ କରିପାରିବା। କିନ୍ତୁ ଏଇ ପିଲାମାନଙ୍କୁ ଯଦି ଆମେ ଏକା ଛାଡ଼ିବା, ତାହେଲେ ସେମାନେ ନିଶ୍ଚୟ ଭାବେ ବିରକ୍ତ ହେବେ ଏବଂ ମୋବାଇଲ କିମ୍ବା ଟିଭି ଏଇସବୁ ଜିନିଷରେ ସେମାନେ ଅଧିକ ସମୟ ବିତେଇବେ, ସେଟାକି ସେମାନଙ୍କ ପାଇଁ ଭବିଷ୍ୟତରେ ଖରାପ ହେଇପାରେ।
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସାଥିରେ।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ କହୁଛି ଆଜ୍ଞା, ସନ୍ତୋଷ କହୁଛି, ଛତ୍ରପୁର ବ୍ଲକର କୋଳଗାଁ ପଞ୍ଚାୟତ।
ଆଜ୍ଞା, କ'ଣ ରହିଛି ଆପଣ?
ମୋର ଗୋଟେ 11 ମାସର ପିଲାଟି ଅଛି ଆଜ୍ଞା।
ଆଜ୍ଞା।
ଟିକେ ଆଡଭାଇସ୍ ଦେବେ, କଣ ସେ ସମୟରେ କରିହବ? ବର୍ତ୍ତମାନ ବୁଲାବୁଲି ପିଲାକୁ ବାହାରକୁ ତ କଣ କଲେ ହବ, ଟିକେ ମତେ କଣ
11 ମାସର ଛୁଆଟି?
ଆଜ୍ଞା।
11।
ମାସର ଛୁଆ।
ଆଜ୍ଞା, ନିଶ୍ଚୟ ପଚାରୁଛି। ସାର୍, 11 ମାସର ଛୁଆଟି କେମିତି କ'ଣ ଯତ୍ନ
ନାଇଁ, ଯେମିତି ଆମେ ଆଗରୁ ବି କହିଦେଇଛେ, ଏଇ ଛୁଆମାନଙ୍କୁ ଆମର ଯେଉଁମାନେ ବର୍ଷରୁ କମ୍ ବୟସର ଛୁଆ, ସେମାନଙ୍କ ପାଇଁ ବିଶେଷ ଯତ୍ନ ନେବାକୁ ପଡ଼େ। ସେମାନଙ୍କୁ ବାରମ୍ବାର ଛୁଇଁବେ ନାହିଁ। ସେମାନଙ୍କୁ ଅନ୍ୟମାନେ ଛୁଇଁବା ଦ୍ୱାରା ସଂକ୍ରମଣ ହେବାର ସମ୍ଭାବନା ଅଧିକ ଅଛି। ତ ଯଦି ଘରେ କୌଣସି ଲୋକକୁ ଥଣ୍ଡା ଜ୍ୱର ହୋଇଥାଏ, ତାହେଲେ ଛୁଆଠୁ ଦୂରକୁ ରହିବେ ଏବଂ ଘରେ ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ଛୁଆର ଖାଇବା ପିଇବା ଯେମିତି ଯତ୍ନ ନେଉଛନ୍ତି ଘରେ, ସେମିତି ନେଇପାରିବେ। କିଛି ଅଧିକ ବିଶେଷ ନେବା ଦରକାର ନାହିଁ। ସେଟା ସୁସ୍ଥ ରହିବ, କିଛି ଅସୁବିଧା ନାହିଁ।
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଟେଲିଫୋନ୍ କଲ୍ରେ। ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ରମ୍ଭାରୁ କହୁଥିଲି ଆଜ୍ଞା, ଗଞ୍ଜାମ ରମ୍ଭାରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ଅଛି, ପଚାରିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ଆଜ୍ଞା, ଯେହେତୁ ମୋର ଗୋଟେ 8 ମାସର ଛୁଆ ଅଛି ଆଜ୍ଞା। ବର୍ତ୍ତମାନ ଦେଖିବା ଯଦି ଲକଡାଉନ ପରିସ୍ଥିତି ସୃଷ୍ଟି ହେଇଛି, ଏ ଟାଇମରେ ମୁଁ ଛୁଆକୁ କୋଉ ଟାଇପର ଖାଦ୍ୟ ଦେଲେ ଭଲ ହବ ବର୍ତ୍ତମାନ?
8 ମାସର ଛୁଆ ପାଇଁ ଖାଦ୍ୟ କୋଉ ଟାଇପର ଦେବା ପାଇଁ ଚାହୁଁଛନ୍ତି ସେ ବିଷୟରେ।
ମନେ ରଖିଥାନ୍ତୁ, ଛୋଟ ଛୁଆମାନଙ୍କ ପାଇଁ ମା କ୍ଷୀରଟା ହେଉଛି ସର୍ବୋତ୍ତମ। ତ ମା କ୍ଷୀର ଯଦି ସେ ଖାଉଛି, ତାହେଲେ ସେଟାକୁ ବନ୍ଦ କରିବେ ନାହିଁ, ସେଇଟା କଣ୍ଟିନ୍ୟୁ କରିବେ। ଦ୍ୱିତୀୟ କଥା ହେଉଛି, ଆମର ନିୟମ ଅଛି 6 ମାସରୁ ଅଧିକ ବୟସର ଛୁଆମାନଙ୍କୁ ୱିନିଂ କରାଯାଏ ବା ନୂଆ ଭାବରେ କିଛି କିଛି ଅଲଗା ଖାଦ୍ୟ ଦିଆଯାଇପାରେ। ଯେମିତି ଦରସିଝା ଭାତ ଟିକେ ହଉ ବା ଫ୍ରୁଟ୍ସ ଟିକେ ହଉ ବା ଭେଜିଟେବଲ ଟିକେ ହଉ, ଏସବୁ ଜିନିଷ ସିଝା କରିକି ତାଙ୍କୁ ଆପଣ ଯଦି ଦେଉଛନ୍ତି, ଦେଇପାରିବେ। ତୃତୀୟ ହେଉଛି, ଆମର ଛତୁଆ ବୋଲି ଗୋଟେ ଜିନିଷ ସୃଷ୍ଟି ତିଆରି କରନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟକୁ ଗୁଣ୍ଡ କରିକି, ସେଇଟା ବି ଆପଣ ପିଲାଙ୍କୁ ଦେଇପାରିବେ। ଆଉ ୟା ବ୍ୟତୀତ ଯଦି କ୍ଷୀର ଦେଉଛନ୍ତି ମଧ୍ୟ ଆପଣ ଦେଇପାରିବେ। ୟା ବ୍ୟତୀତ ଆପଣ ଅନ୍ୟ କୌଣସି ପ୍ରକାର ଖାଦ୍ୟର କିଛି ଆବଶ୍ୟକତା ନାହିଁ ଛୋଟ ପିଲାଙ୍କ ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଭିଟାମିନ୍ସ କିଛି ଦେବା ପାଇଁ, ମାନେ ଭିଟାମିନ୍ ଡ୍ରପ୍ ମିଳୁଛି, ଆପଣ ଭିଟାମିନ୍ ଡ୍ରପ୍ ବି ଦେଇପାରିବେ। ଭିଟାମିନ୍ ସି ଆଉ ଡି ତ ଦରକାର ପଡ଼ୁଛି। ଯେହେତୁ ବର୍ତ୍ତମାନ ଘରୁ ବାହାରକୁ ଯିବା ପାଇଁ ମନା କରାହେଇଛି, ଆପଣ ଖରା ଟିକେ ପାଇପାରୁନାହାନ୍ତି, ତାହେଲେ ଭିଟାମିନ୍ ଡି ଟିକେ ଦେଲେ ତାର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ।
ଆଜ୍ଞା, ଏହି କରୋନା ରୂପକ ମହାମାରୀ ପାଇଁ ଆନ୍ତର୍ଜାତିକ ସ୍ତରରୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ମଧ୍ୟ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରାପଦ ରୁହନ୍ତୁ ର ବାର୍ତ୍ତା ବହନ ବାର୍ତ୍ତା ଦିଆଯାଇଛି ସର୍ବସାଧାରଣମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି। ଏହି ସମୟରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ ସମାଜକୁ, ଏଜ୍ ଏ ଡାକ୍ତର ହିସାବରେ ଗର୍ଭାବସ୍ଥାରେ ଥିବା ଶିଶୁ ମହିଳାମାନେ ଏବଂ ଶିଶୁମାନଙ୍କ ପାଇଁ କ'ଣ ଦେବେ ବାର୍ତ୍ତା?
ଆମେ ସମସ୍ତେ ବର୍ତ୍ତମାନ ଗୋଟେ ବହୁତ ବଡ଼ ବିପଦ ଦେଇ ଗତି କରୁଛେ। ପୃଥିବୀରେ ଆମର ଦୁଇଟା ବିଶ୍ୱଯୁଦ୍ଧ ହେଇଛି। ସେଇ ବିଶ୍ୱଯୁଦ୍ଧ ସମୟରେ ଯେତିକି ଲୋକ ମୃତ୍ୟୁବରଣ କରିନଥିଲେ, ତାଠୁ ଅଧିକ ଲୋକ ବର୍ତ୍ତମାନ ସଂକ୍ରମିତ ହେଇଛନ୍ତି। ଆମେ ଯଦି ନିଜକୁ ସୁରକ୍ଷିତ କରିବାକୁ ଚାହିଁବା, ତାହେଲେ ଆମେ ଯେତେ ଦୂର ରୋଗଠାରୁ ଦୂରରେ ରହିବା, ଆମେ ସେତେ ସୁରକ୍ଷିତ ରହିପାରିବା। ସେଥିପାଇଁ ସରକାର ନିୟମ କରିଛନ୍ତି, ଆପଣ ଘରୁ ବାହାରକୁ ବାହାରିବେ ନାହିଁ, ଆପଣ ଅଧିକ ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ, ଯେଉଁଠି ଜନଗହଳି ରହୁଛି ସେଇ ସ୍ଥାନକୁ ଯିବେ ନାହିଁ ଏବଂ ଘରର ଯଦି କୌଣସି ବ୍ୟକ୍ତି ଘରୁ ବାହାରକୁ ଯାଉଛନ୍ତି, ଘରକୁ ଫେରିବା ପରେ ପ୍ରଥମେ ନିଜର ହାତ ଭଲ ଭାବରେ ସଫା କରିବେ ଏବଂ ତାପରେ ନିଜର ଶରୀରକୁ ଭଲ ଭାବରେ ସଫା କରିବା ପରେ ହିଁ ଘରର କୌଣସି ବସ୍ତୁକୁ ଛୁଇଁବେ ବା କୌଣସି ଜିନିଷ କରିବେ। ଆଉ ଯେହେତୁ ଏହି ରୋଗରେ କୌଣସି ପ୍ରକାର ଚିକିତ୍ସା ନାହିଁ, ସେଥିପାଇଁ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ସନ୍ଦେହ ଥାଏ ଯେ ମୋତେ ଏଇ ରୋଗ ହେଇଥାଇପାରେ କିମ୍ବା ମୁଁ ଏଇ ରୋଗ କୌଣସି ସ୍ଥାନରୁ ସଂକ୍ରମିତ ହେଇପାରିଛି, ତାହେଲେ ଆପଣ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ନମ୍ବର, ଯେମିତି 104 ଅଛି, ଫୋନ୍ କରିକି ଆପଣ ଜଣାଇ ପାରିବେ। କିମ୍ବା ଭାରତ ସରକାର ଗୋଟେ ଆପ୍ ଦେଇଛନ୍ତି ଆରୋଗ୍ୟ ସେତୁ ବୋଲି, ସେଇଟାକୁ ଆପଣ ନିଜ ମୋବାଇଲରେ ଦେଇକି ତା ଦ୍ୱାରା ମଧ୍ୟ ନିଜକୁ ନିଜେ ପରୀକ୍ଷିତ କରିପାରିବେ ଯେ ମୋତେ ଏଇ ରୋଗଟା ହେଇଛି ନା ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଅଧିକ କିଛି ଜାଣିବା ପାଇଁ, ତାହେଲେ ଆପଣ ବିଭିନ୍ନ ଜିଲ୍ଲାରେ ଆମର ରାଜ୍ୟ ସରକାର କୋଭିଡ଼ ହସ୍ପିଟାଲ ସବୁ ସୃଷ୍ଟି କରିଛନ୍ତି, ଆପଣ ସେଠିକି ଯାଇକି ନିଜର ପରୀକ୍ଷା କରିଦେଇ ପାରିବେ। କିନ୍ତୁ ଯେତେ ଦୂର ସମ୍ଭବ ମୁଁ ଅନୁରୋଧ କରିବି, ଆପଣମାନେ ଘରେ ହିଁ ରୁହନ୍ତୁ। କାରଣ 14 ଦିନ ପର୍ଯ୍ୟନ୍ତ ଯଦି ଆପଣ ନିଜ ଘରେ ବନ୍ଦ ହେଇ ରହିଲେ ଏବଂ 14 ଦିନ ଭିତରେ ଆପଣଙ୍କୁ କୌଣସି ପ୍ରକାର କରୋନା ଜନିତ ସଂକ୍ରମଣର ଲକ୍ଷଣ, ଯେମିତିକି ପ୍ରବଳ କାଶ ହେବା, ଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଗଳା ବିନ୍ଧିବା ବା ଗଳା କାଟିବା, ତରଳ ଝାଡ଼ା ହେବା, ବାନ୍ତି ହେବା କିମ୍ବା ଥଣ୍ଡା ଜ୍ୱର ଭଳି ଅନ୍ୟ ପ୍ରବଳ ଜ୍ୱରରେ ଜ୍ୱର ଆସିବା, ଏହିସବୁ ଲକ୍ଷଣ ଯଦି ଆପଣଙ୍କ ଦେହରେ ନାହିଁ, ତାହେଲେ ଆପଣ ସାମାନ୍ୟ ସମସ୍ୟା ପାଇଁ ଆପଣ ଫୋନ୍ ଦ୍ୱାରା ମଧ୍ୟ ପରାମର୍ଶ କରି ଔଷଧ ଖାଇକି ସୁସ୍ଥ ହୋଇକି ରହିପାରିବେ। କିନ୍ତୁ ଯେତେ ଦିନ ଯାଏଁ ସମ୍ଭବ ହେଉଛି, ଆପଣ ସରକାରଙ୍କ ନିୟମ ମାନନ୍ତୁ ଏବଂ ନିଜ ଘରେ ହିଁ ସୁରକ୍ଷିତ ହୋଇ ରହନ୍ତୁ। କିମ୍ବା ଯଦି ଆପଣ ସନ୍ଦେହ କରୁଛନ୍ତି ଯେ ଆପଣଙ୍କୁ ହେଇଥାଇପାରେ, ତାହେଲେ ଆପଣ ସରକାରଙ୍କ ଦ୍ୱାରା ନମ୍ବର ଦିଆଯାଇଥିବା ନମ୍ବରରେ ଫୋନ୍ କରିକି ପରାମର୍ଶ କରିପାରିବେ ଏବଂ ଚିକିତ୍ସିତ ହେଇପାରିବେ।
ନିକଟରେ ଫିଲିପାଇନ୍ର 21 ଦିନର ଶିଶୁ, 10 ବର୍ଷଠୁ କମ୍ ଶିଶୁ ଆକ୍ରାନ୍ତ ହେବା ପରେ ଦିଲ୍ଲୀର 45 ଦିନର ଶିଶୁ ଏହି ରୋଗରେ ସଂକ୍ରମିତ ହୋଇଛନ୍ତି। ତ ଏଇ ଶିଶୁ ରୋଗକୁ ନେଇ ବା ଶିଶୁଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆମ ପାଖରେ ଥିଲେ ଡକ୍ଟର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଆମେ ପଚାରି ବୁଝୁଥିଲେ କିପରି ଏହି ଲକଡାଉନ ସମୟରେ ଶିଶୁମାନଙ୍କର ଏବଂ ଗର୍ଭାବସ୍ଥାରେ ଥିବା ମାଆମାନଙ୍କର ଯତ୍ନ ନିଆଯାଇପାରିବ ସେଇ ବିଷୟରେ। ଭାଗ୍ୟପ୍ରଭା ନ୍ୟୁଜ୍କୁ ତରଫରୁ ଆମର ଏହି ପ୍ରୟାସକୁ ଆପଣଙ୍କର କମେଣ୍ଟ ଜରିଆରେ ଆମକୁ ଦେବେ ଏବଂ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍ www.bhagyaprabhanews.comରେ ଆପଣ ଆପଣଙ୍କର ମତାମତ ଦେଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।
ନମସ୍କାର।